ଅପ ବ଼୍ଯବହାର। ରୋଗୀଙ୍କୁ ଦିଆ ନଯାଇ ଲକ୍ଷାଧିକ ଟଙ୍କାର ଔଷଧ ଫୋପଡ଼ା ଯାଉଛି। କିଛି ଔଷଧ ରାସ୍ତାରେ ଫୋପଡ଼ା ଯାଇଥିବା ବେଳେ ଆଉ କିଛି ଜଙ୍ଗଲରେ ଫୋପଡ଼ା ଯାଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଭଟାଙ୍ଗପଦର ପଞ୍ଚାୟତ ଖକସି ଗାଁରେ। ଅଭିଯୋଗ ଅନୁସାରେ କିଛି ଲୋକ ସେହି ଗାଁ ରାସ୍ତା ଦେଇ ଯାଉଥିବା ବେଳେ ରାସ୍ତାରେ ଏକାଧିକ ଔଷଧ ପଡ଼ିଥିବା ଦେଖିବାକୁ ପାଇଥିଲେ। ଗାଡ଼ିରୁ ଓହ୍ଲାଇ ଦେଖିବା ପରେ କିଛି ମେଡିସିନ ଏକ୍ସପାୟାର ସରିଯାଇଥିବା ବେଳେ ଆଉ କିଛି ଔଷଧର ଏକ୍ସପାୟାର ଡେଟ୍ ଥିବା ଦେଖିବାକୁ ମିଳିଥିଲା। ତେବେ ଏଥିମଧ୍ୟରୁ ଅଧିକାଂଶ ଗର୍ଭବତୀ ଓ ଶିଶୁମାନଙ୍କ ପାଇଁ ଥିବା କୁହାଯାଇଛି। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଞ୍ଚଳ ହୋଇଥିବା ବେଳେ ଅଧିକାଂଶ ଲୋକେ ସରକାରୀ ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ତେବେ ରୋଗୀଙ୍କୁ ସରକାରୀ ଔଷଧ ଦିଆ ନଯାଇ ଏଭଳି ଫୋପଡ଼ା ଦିଆଯାଉଥିବା ଅଭିଯୋଗ ହେଉଛି। ତେବେ ଏହି ଔଷଧ କିଏ ଫୋପାଡ଼ିଲା, ତାହାର ତଦନ୍ତ କରାଯିବା ସହ ସେହି ବ୍ୟକ୍ତିଙ୍କ ଉପରେ କାର୍ଯ଼୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ଏପଟେ ଘଟଣା ଜାଣିବା ପରେ ତଦନ୍ତ କରାଯାଇ କାର୍ଯ଼୍ୟାନୁଷ୍ଠାନ ନିଆଯିବ ବୋଲି କଳାହାଣ୍ଡି ସିଡିଏମ୍ଓ କହିଛନ୍ତି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ବର୍ତ୍ତମାନ ମେଡିସିନର ଏକ୍ସପାୟାର ଡେଟ୍ ଯାଇନି, ବର୍ତ୍ତମାନ 2022 ଯାଏଁ ଅଛି, କିନ୍ତୁ ରାସ୍ତାରେ ଫୋପଡ଼ା ହେଇଛି, ଯୋଉଟାକି ଗୋଟେ ଆଦିବାସୀ ଅଞ୍ଚଳରେ ମେଡିସିନ ମିଳୁଥିଲା ବେଳେ ଏଭଳିଆ ମାନେ କେମିତି ବିଚ୍ଛିନ୍ନ ଭାବରେ ମେଡିସିନ ପକା ହେଇଛି।
ଆମେ ପୋଲିସ ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ, ଏଇଭଳିଆ କାମ ଯେ କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଆଉ ଉଚିତ ଶିକ୍ଷା କରାଯାଉ ସରକାରୀ କର୍ମଚାରୀ ମାନଙ୍କୁ। ଏତିକି ଆମର ଅନୁରୋଧ।